ହଷ୍ଟେଲ ଖାଦ୍ୟ ଖାଇ 15 ଜଣ ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଭାଲିଆଡିହା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 15 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲରେ ଛାତ୍ରୀମାନଙ୍କୁ ସକାଳେ ବିସ୍କୁଟ ଖାଇବାକୁ ଦିଆଯାଇଥିବା ବେଳେ ସକାଳ 9ଟାରେ ଭାତ ତରକାରୀ ଖାଇବା ପାଇଁ ଦିଆଯାଇଥିଲା। ଆଉ ଖାଇବାର କିଛି ସମୟରେ ହଷ୍ଟେଲର 15 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୂଷିତ ଖାଦ୍ୟରୁ ଫୁଡ ପଏଜନ ଯୋଗୁଁ ଏପରି ହୋଇଥିବା ଡାକ୍ତର କହିଛନ୍ତି। ହଷ୍ଟେଲ ଖାଦ୍ୟ ଖାଇ 15 ଜଣ ଛାତ୍ରୀ ଅସୁସ୍ଥ। ମୟୂରଭଞ୍ଜ ଜିଲ୍ଲା ମୋରଡା ବ୍ଲକ ଭାଲିଆଡିହା ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର 15 ଜଣ ଛାତ୍ରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲରେ ଛାତ୍ରୀମାନଙ୍କୁ ସକାଳେ ବିସ୍କୁଟ ଖାଇବାକୁ ଦିଆଯାଇଥିବା ବେଳେ ସକାଳ 9ଟାରେ ଭାତ ତରକାରୀ ଖାଇବା ପାଇଁ ଦିଆଯାଇଥିଲା। ଆଉ ଖାଇବାର କିଛି ସମୟରେ ହଷ୍ଟେଲର 15 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରୀମାନଙ୍କୁ 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଦୂଷିତ ଖାଦ୍ୟରୁ ଫୁଡ ପଏଜନ ଯୋଗୁଁ ଏପରି ହୋଇଥିବା ଡାକ୍ତର କହିଛନ୍ତି।